ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଅଛୁ, ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ, କିଛି ଶିକ୍ଷା କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଯେଉଁମାନେ ତାହା ପାଇନାହାନ୍ତି, ସେମାନେ ତାହା ନିଶ୍ଚିନ୍ତ ଭାବରେ ପାଇଯିବେ ଏବଂ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ କୁହେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସହଜରେ ସେମାନେ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ନିଜର ସନ୍ତାନମାନଙ୍କୁ ଅଂଶୀ କରାନ୍ତୁ, ସେମାନଙ୍କର ମଧ୍ୟ ବାଇବେଲ ଜ୍ଞାନକୁ ବୃଦ୍ଧି କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଇସ୍ରାଏଲୀୟମାନେ ମିଶର ପରିତ୍ୟାଗ କରି ପ୍ରଥମେ କେଉଁଠାରୁ କେଉଁଠାକୁ ଯାତ୍ରା କଲେ? ଏହାର ସଠିକ୍ ଉତ୍ତର ହେଉଛି ରାମିସେସ୍ ଠାରୁ ସୁକ୍କୋତକୁ ଯାତ୍ରା କରିଥିଲେ। ଯାତ୍ରା ପୁସ୍ତକ 12 ପର୍ବ 37 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲୀୟମାନେ ମିଶରରୁ ବାହାର ହୋଇ ଆସିବାର ମାସର ନାମ କ'ଣ ଥିଲା? ଇସ୍ରାଏଲୀୟମାନେ ମିଶରରୁ ବାହାର ହୋଇ ଆସିବାର ମାସର ନାମ କ'ଣ ଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଉତ୍ତର ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।